ଇରେ, ମୁଁ ବାହା ହେବାକୁ ଆସିଛି, ମତେ ମାଡ଼ କଣ ରେ?
ମାମୁଁ, କଣ ହେଇଛି? ଏ କଣ୍ଟି କଣ୍ଟି ତମକୁ ବାଡ଼ଉଥିଲା କାହିଁକି?
ମାଲୋ, ଏ ବୁଢା ବୟସରେ ବା, ବୁଢା ବୟସରେ ଇଏ କଣ୍ଟି ଗଲେ ତତେ ବାହା ହବାକୁ କହିଲା। ମୁଁ ତାକୁ ବାରଣ କରିବା, ମତେ ଗୋରୁ ଗାଈକି ପିଟିଲା ଭଳିଆ ପିଟୁଛି।
ପାଟି କଣ ବେ? ତୋ ଭାଣିଜିର ଯୋଉ ପରିସ୍ଥିତି, ଗଲୁ ଗାଁ ସାରା ବୁଲି ଆସିବୁ, ପଞ୍ଚାୟତ ସାରା ବୁଲି ଆସିବୁ, କିଏ ଅଛି ଗାଈ ସାଙ୍ଗରେ ବାଛୁରୀକି ଫ୍ରିରେ ନବ? ତୋ ଭାଣିଜିର ଏପରି ଅବସ୍ଥାରେ ମୁଁ ନିଜେ ବାହା ହେବାକୁ କହି ଦୟା ଦେଖେଇବାରୁ ମତେ ମାରୁଛ।
ତମେ ତାହେଲେ ମତେ ଦୟା ଦେଖେଇବାକୁ ଆସିଛ? ତମେ ଏ ଗାଁରେ ସବୁଠାରୁ ଭଲ ମଣିଷ, କିନ୍ତୁ ମୁଁ ଶୁଣିଥିଲି ପ୍ରତି 3 ମାସରେ ତମ ଝିଅ ଥରେ ଡାକ୍ତରଖାନା ଯାଏ।
ହଁ, ଧିଅ ପା କଥା, ଦିହ ଖରାପ ହଉଥିବ, ଯାଉଥିବ।
ଦେହ ଖରାପ ସକାଶେ ନା ଗର୍ଭ ନଷ୍ଟ କରିବା ସକାଶେ?
ମୋ ଝିଅ ନା ସେମିତି କହିବାକୁ ଚେଷ୍ଟା କରିବୁନି। ମୋ ଝିଅ ଲକ୍ଷରେ ଏକ।
ହଁ, ହଳଦୀ ବସନ୍ତ 6 ମାସରେ ଥରେ ଦେଖାଦିଏ। କତ ତମ ଝିଅ ଖଣ୍ଡିକ 6 ମାସରେ ଥରେ ଘରକୁ ଫେରେ। ହଁ, ଲକ୍ଷରେ ଏକ ହବନି କେମିତି?
ଇତି, ମୋ ଝିଅକୁ କମେଣ୍ଟ କରିକିରି କଥାବାର୍ତ୍ତା କରିବାକୁ ଚେଷ୍ଟା କରୁନା ବେ। ହଉ ହେଲା, ମୁଁ ଦେଖିବି ଏଇ ଘମଟ ପାଇଁ, ମୁଁ ଆଜି ଦେଖିବି ମୋ ଭଳି କ୍ୟାଣ୍ଡିଡେଟ୍ ଛାଡ଼ି ତୁ ଆଉ କୋଉ ରାଜକୁମାରକୁ ବାହା ହେଇଯିବୁ।
ମୁଁ ଜାଣେ କଟି କଣ୍ଢେଇ, ମୁଁ କୋ ରାଜକୁମାରକୁ ବାହା ନ ହେଇପାରେ, କିନ୍ତୁ ନିଶ୍ଚିତ କୋ ଗୋଟେ ଭିକାରୀ କି ବାହା ହେବି।
ଏଇଟା ଠିକ।
କିନ୍ତୁ ତମ ଝିଅ ପାଇଁ ପ୍ରତିଦିନ ଗୋଟେ ଗୋଟେ ରାଜକୁମାର ଆସନ୍ତି, ଆଉ ଏକଥା ତମେ ବେଶ ଭଲ ଭାବରେ ଜାଣିଛ। ଆଉ ଜ୍ୱାଇଁଙ୍କର ସଂଖ୍ୟା ଟିକେ ଗଣିକି ରଖିବ କଣ୍ଟି କଣ୍ଢେଇ।
ସେଇଟା ମୋ ଝିଅର ଗର୍ବ, ତା ବାପ ହିସାବରେ ମୋର ଗୌରବ। ଆରେ ମୋ ଝିଅର ଯେତେ ଜ୍ୱାଇଁ ଆସିବେ, ମୋ ବାପ ହିସାବରେ ମୋର ଉପକାର। କିଏ ମାଛ ଆଣିବ, କିଏ ମାଂସ ଆଣିବ, କିଏ ମିଠା ଆଣିବ, ବିଭିନ୍ନ ଭେରାଇଟିର ଖାଇବ। ତା ବୋଲି ବେ ତୁ ପାଦ ତଳର ମାଟି ହେଇକିରି ଏ ଆକାଶ ସହିତ ତୁଳନା ହବାକୁ ଚେଷ୍ଟା କରୁଛୁ।
କଟି କଣ୍ଢେଇ,
ଏ ଦନେଇ, ତୋ ଭାଣିଜୀର ଏଇ ଅପମାନ ପାଇଁ ଆଜି ପଞ୍ଚାୟତରେ ସଭା ବସିବ।
କଣ? ହଁ, ବସୁ।
ସେଇ ସଭାକୁ ତୋ ଭାଣିଜୀକି ନେଇ ତୁ ଆଜି ହଁ ଯିବୁ ବେ।
ହଁ, ନେଇକି ଯିବି।
ତୋ ଘମଟ ଟିକକ ମୁଁ ସେଇ ସଭାରେ ଭାଙ୍ଗିବି, ଆଉ ସେଇ ସଭା ତୁ କୈଫତ ଦବୁ ତୋ ଭାଣିଜୀ କୁଆଁରୀ ଅବସ୍ଥାରେ ଛୁଆର ମା ହେଲା କେମିତି। ଆରେ ଠେଙ୍କିକି କାଠ ଠଉରେଲ, ଆସ ଦରକାର ନାହିଁ, ଆଉ ହବନି ଇଏ, ଆଉ ଘୃଣା।
ହେ ଭଗବାନ, କି ଦୋଷ କରିଥିଲା ମୋ ଭାଣିଜୀ? କାହିଁକି ତାକୁ ଏତେ ବଡ଼ ଶାସ୍ତି ଦଉଛ ଠାକୁରେ? କାହିଁକି ଏତେ ବଡ଼ ଶାସ୍ତି ଦଉଛ?
ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ମାମୁଁ। ସବୁ ଦୋଷ ହଉଛି ମୋ ଫଟା କପାଳର।
ନାଇଁ ନାଇଁ ମା, ତୁ ସେମିତି କହନା। ଧୈର୍ଯ୍ୟ ଧର ମା, ଦେଖିବୁ ସବୁ ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ ମାମୁଁ? ବରଂ ସେଦିନ ଆତ୍ମହତ୍ୟା କରିଦେଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ମାମୁଁ, ଲୋକେମାନେ କୁହନ୍ତି ଝିଅ ଯେତେବେଳେ କଳଙ୍କିନୀ ହେଇଯାଏ ତା ବେକରେ ବାଲି କଳସ ବାନ୍ଧି ନଈ ପୋଖରୀକି ଫିଙ୍ଗି ଦିଅ।